ମନେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶ୍ରୀକ୍ଷେତ୍ର ଟିଭି ମାଧ୍ୟମରେ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାର ବରେଣ୍ୟ ପ୍ରତିଭାମାନଙ୍କର ପରିଚୟ ପାଇବା, ସେମାନଙ୍କ ନିକଟରେ ଆମେ ନିଜର ଆତ୍ମୀୟତା ପରିପ୍ରକାଶ କରିବା। ପ୍ରଥମତଃ କହିବା ପାଇଁ ଗଲେ ଶାସ୍ତ୍ରକାରମାନେ ମତ ଦିଅନ୍ତି, ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟାସ୍ତତ୍ର ସୁଦୁର୍ଲଭା, କବିତ୍ୱଂ ଦୁର୍ଲଭ ଲୋକେ ଶକ୍ତିସ୍ତତ୍ର ସୁଦୁର୍ଲଭା। ପ୍ରଥମତଃ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ମଣିଷ ଜନ୍ମ ଗ୍ରହଣ କରିବା ଆମମାନଙ୍କ ନିକଟରେ ଦୁର୍ଲଭ ଏବଂ ସେଇ ମନୁଷ୍ୟ ଜନ୍ମ ମଧ୍ୟରେ ଆମେ ସ୍ୱତନ୍ତ୍ର ବିଦ୍ୟା ଅର୍ଜନ କରିବା ଆମମାନଙ୍କ ନିକଟରେ ସ୍ୱତନ୍ତ୍ର ଏବଂ ବିଦ୍ୟା ମାଧ୍ୟମରେ କବିତ୍ୱ ଲାଭ କରିବା ଆମମାନଙ୍କ ନିକଟରେ ସ୍ୱତନ୍ତ୍ର ଏବଂ ଶକ୍ତିଙ୍କର ବା ଐଶୀ ଶକ୍ତିର ଆଶୀର୍ବାଦ ଆମ ପାଇଁ ନିଶ୍ଚିତ ଆବଶ୍ୟକ। ତେବେ ଆସନ୍ତୁ, ଆମେ ଆଜି ଜଣେ ବରେଣ୍ୟ ପ୍ରତିଭାବାନ ଅନବଦ୍ୟ ଶାସ୍ତ୍ରର ଅଧିକାରୀ କବିଙ୍କ ବିଷୟରେ ଶ୍ରବଣ କରିବା। ଇଏ ହେଉଛନ୍ତି କବି କେତନ ଶ୍ରୀଯୁକ୍ତ ଗୌରଚରଣ ସାମନ୍ତସିଂହାର। ତାଙ୍କର ଜନ୍ମ 28/2/1963 ମସିହା, ଗ୍ରାମ ବିନୋଦପଡ଼ା, ଜିଲ୍ଲା ନୟାଗଡ଼। ପିତା ପଞ୍ଚୁଗୋଛି ଓ ମା କୁମୁଦିନୀ ଦେବୀଙ୍କର କୋଳମଣ୍ଡନ କରିଥିଲେ ଶ୍ରୀଯୁକ୍ତ ଗୌରଚରଣ ସାମନ୍ତସିଂହାର। ବାଲ୍ୟକାଳରୁ ଶ୍ରୀଯୁକ୍ତ ଗୌରଚରଣ ଥିଲେ ମେଧାବୀ, ବିଦ୍ୟା ପ୍ରତି ପବିତ୍ର ଆଗ୍ରହ, ଦେବ ବ୍ରାହ୍ମଣ ଭକ୍ତ, ଆଧ୍ୟାତ୍ମିକ ଚିନ୍ତାଧାରା, ତନ୍ମଧ୍ୟରେ ବିଦ୍ୟାର ଅଦମ୍ୟ ଚିନ୍ତାଧାରା ଏବଂ ବାଲ୍ୟକାଳରୁ ମଧ୍ୟ ତାଙ୍କ ନିକଟରେ କବିତ୍ୱର ପରିପ୍ରକାଶ ଘଟିଥିଲା। ସମସ୍ତ କଥା କହିବା ପାଇଁ ସମୟର ଅବସାନ। ଆଜି ଆମେ ଦେଖିବା ନିଜର ଛାତ୍ର ଜୀବନରୁ ଶ୍ରୀଯୁକ୍ତ ସାମନ୍ତସିଂହାର କବି ପ୍ରବୃତ୍ତିରେ ପ୍ରଭାବିତ ହୋଇଥିଲେ। ସ୍କୁଲ ଜୀବନରେ ଅନେକ ଛୋଟ ଛୋଟ କବିତା ଲେଖି ସିଏ ସେଇ ଛାତ୍ର ଜୀବନରେ ପ୍ରଶଂସିତ, ପୁରସ୍କୃତ ମଧ୍ୟ ହେଇଛନ୍ତି। ବର୍ତ୍ତମାନ ଶ୍ରୀଯୁକ୍ତ ସାମନ୍ତସିଂହାରଙ୍କର ବୃତ୍ତି ପ୍ରତି ଶ୍ରୀଯୁକ୍ତ ସାମନ୍ତସିଂହାର ମାଧ୍ୟମିକ ବିଦ୍ୟାଳୟର ଜଣେ ଗଣିତ ଶିକ୍ଷକ। କିନ୍ତୁ ଏହି ଶିକ୍ଷକ ଜୀବନରେ ଜଣେ ଗଣିତ ଶିକ୍ଷକ ଏବଂ ଜଣେ ବିଜ୍ଞାନକୁ ଭଲ ପାଉଥିବା ମଣିଷ, ତନ୍ମଧ୍ୟରେ କବିଙ୍କର ମଧ୍ୟ ହୃଦୟରେ ଦେଖାଯାଇଛି କବିତ୍ୱର ପ୍ରତିଭା। ମୁଁ ଯେତିକି ଜାଣିଛି ତାଙ୍କୁ ନିକଟରୁ, ମୁଁ ଯେତିକି ଜାଣିଛି, ଆମେ ତାଙ୍କୁ ବଡ଼ ଭାଇଙ୍କର ଆଖ୍ୟା ଦେଉ ଏବଂ ସାନ ଭାଇ ଭାବରେ ସେ ଆମକୁ ଅନେକ ଶ୍ରଦ୍ଧା କରିଛନ୍ତି ଏବଂ ସେ ଜଣେ ଭଲ ଆଧ୍ୟାତ୍ମିକ ପାଲାର ଶ୍ରୋତା, ପାଲାର ଦର୍ଶକ। ପାଲା ଦେଖିବା ପାଇଁ, ପାଲା ଶୁଣିବା ପାଇଁ ଏବଂ ପାଲାର ସମ୍ମିଳନୀକୁ ବା ପାଲାର ସାଙ୍ଗଠନିକ କେନ୍ଦ୍ରକୁ ସିଏ ନିଜସ୍ୱ ଖର୍ଚ୍ଚରେ ଅନେକ ସ୍ଥାନ ଯାଇଛନ୍ତି। ଏହାଦ୍ୱାରା ଆଜି ମଧ୍ୟ ସିଏ ଅନେକ ସ୍ଥାନରୁ ପ୍ରଶଂସିତ ହେଇଛନ୍ତି। ଅଦ୍ୟାବଧି କବିଙ୍କର ପ୍ରାୟ 5 ଖଣ୍ଡି ପୁସ୍ତକ ପ୍ରକାଶ ଲାଭ କରିଛି। ତନ୍ମଧ୍ୟରୁ କବିଙ୍କର ପ୍ରଥମ ପୁସ୍ତକ ହେଉଛି ବାରିଦ ବିଳାସ। ତାହା ରଚନା 1993ରୁ ଆରମ୍ଭ ହୋଇ 1994ରେ ପରିସମାପ୍ତି ଘଟିଛି। ଏହି କାବ୍ୟଟିରେ କବିଙ୍କର ଛାନ୍ଦ ହେଉଛି 12 ଗୋଟି ଛାନ୍ଦ। ଦ୍ୱିତୀୟରେ କବିଙ୍କର ପ୍ରକାଶ ପାଇଥିବା କାବ୍ୟ ରସ ତରଙ୍ଗ। ଏହା 1990 ମସିହାରୁ ଆରମ୍ଭ ହୋଇଥିଲେ ହେଁ ଏ ପୁସ୍ତକ ଅନେକ ଦିନ ପର୍ଯ୍ୟନ୍ତ ଅପ୍ରକାଶିତ ରହିଥିଲା। 2017ରେ ଏହା ପ୍ରକାଶ ଲାଭ କରିଛି। କବିଙ୍କର ତୃତୀୟ ପ୍ରକାଶିତ ପୁସ୍ତକ ରଘୁ ଅରକ୍ଷିତ 2018ରେ ଆରମ୍ଭ, 2018ରେ ଶେଷ। ଇଏ ଗୋଟିଏ ଛୋଟିଆ ଛନ୍ଦ କାବ୍ୟ, ମାତ୍ର 32 ପୃଷ୍ଠା ବହି। ଚତୁର୍ଥ ବହି କବିଙ୍କର ସୁଧାଧାରା ଏବଂ ପଞ୍ଚମ ବହି ରାମଦାସ ବିଳାସ। ବେଳେବେଳେ ମଣିଷ ଜୀବନରେ ଅନେକ ପ୍ରକାର ବାଧା ବିଘ୍ନ ଆସେ। 1999 ମସିହାରୁ ଉଣେଇଶହ 14 ମସିହା ପର୍ଯ୍ୟନ୍ତ କବିଙ୍କର ପ୍ରାୟ 15 ବର୍ଷ ଧରି କବିତା ଲେଖା ବନ୍ଦ ହୋଇଯାଇଥିଲା। ଯାହା ହଉ, ଏବେ କବିଙ୍କର ସାଂସ୍କୃତିକ ଜୀବନ ଏବଂ ସାହିତ୍ୟିକ ଜୀବନ ସୁରୁଖୁରୁରେ, ପାରିବାରିକ ଜୀବନ ମଧ୍ୟ ସୁରୁଖୁରୁରେ ପରିଚାଳିତ ହେଇଛି। ଆମେ କବିଙ୍କର ସାନ୍ନିଧ୍ୟ ଲାଭ କରିଛୁ, ଅନେକ ସ୍ଥାନରେ ସେ ସମ୍ମାନିତ ହେଇଛନ୍ତି। କିନ୍ତୁ ଶ୍ରୀଯୁକ୍ତ ସାମନ୍ତସିଂହାର କୌଣସି ସରକାରୀ ବା ବେସରକାରୀ ସୂତ୍ରରେ କିଛି ସାହାଯ୍ୟ ଗ୍ରହଣ ନ କରି ନିଜ ସ୍ୱ ଉପାର୍ଜିତ ଅର୍ଥରେ ଏ ପ୍ରତ୍ୟେକ ବହି ନିଜେ ଛାପାଖାନାରେ ବସି ବହି ଛପେଇ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଆମମାନଙ୍କ ଭଳି ଅନେକ କଳାକାରଙ୍କୁ ପ୍ରଦାନ କରିଛନ୍ତି ନିଜସ୍ୱ ଅର୍ଥରେ। ଏପର୍ଯ୍ୟନ୍ତ କବିଙ୍କୁ ଆମେ କୌଣସି ଆର୍ଥିକ ସାହାଯ୍ୟ ମଧ୍ୟ କରିନୁ। ମୁଁ ପ୍ରଥମତଃ କବି ଶ୍ରୀଯୁକ୍ତ ଗୌରଚରଣ ସାମନ୍ତସିଂହାରଙ୍କର ବାରିଦ ବିଳାସ ବହି ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯିବି। ଏ ବହିରୁ ମୁଁ ପ୍ରଥମ ଗୋଟିଏ ପଦ୍ୟ ଛାନ୍ଦ ଆପଣମାନଙ୍କୁ ପ୍ରଥମ ଛାନ୍ଦରୁ ମୁଁ କହୁଛି, ଯାହା କବି ଲେଖିଛନ୍ତି। ଜୟ ସର୍ବଜୀବ ପୂଜ୍ୟ ସୁମନା ବନ୍ଦିତ, ଦୁଷ୍ଟ ବିନାଶିଣ ରଖ ସଜନ ମହତ। କବି ବନ୍ଦନାରେ ଆମ ଓଡ଼ିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଭକ୍ତ କବି ଦୀନକୃଷ୍ଣ, ଅନେକ କବି ଜନ୍ମଗ୍ରହଣ କରିଥିଲେ ମଧ୍ୟ କବି ନିଜର କବିତା ମାଧ୍ୟମରେ ପ୍ରାଚୀନ ଛାନ୍ଦର ସ୍ୱର, ପ୍ରାଚୀନ ଛାନ୍ଦର ପ୍ରାଚୀନତା ଏବଂ ବିଶେଷ କରି ଆଧ୍ୟାତ୍ମିକତା ଏବଂ କବି ଜଣେ ବିଜ୍ଞାନ ପ୍ରଣେତା ହୋଇଥିବାରୁ ବିଜ୍ଞାନକୁ ମଧ୍ୟ ସ୍ଥାନ ଦେଇଛନ୍ତି। ମୁଁ କବିଙ୍କର ଗୋଟିଏ ପଦର ଗୋଟିଏ ଧାଡ଼ି ଗାନ କରୁଛି, ଯେଉଁଥିରେ କି କବି ଗୋଟିଏ ପଦରେ ପାଞ୍ଚଟା ଦେବଙ୍କୁ ବନ୍ଦନା କରିଛନ୍ତି। ବାରିଦ ବିଳାସ ଛାନ୍ଦ, ପ୍ରଥମ ଛାନ୍ଦର ଏ ଷଷ୍ଠ ପଦ। ଏକ ପାଦେ ଡାକେ ଦେବ ବାର ଶତ ଶତ, ରଙ୍ଗେ ଯେ ତିମିର ଶେଷ ନଗେନ୍ଦ୍ର ସମ୍ଭୂତ। ଏ ରଙ୍ଗମଞ୍ଚ କି ପୃଥିବୀରେ ଯିଏ ଅନ୍ଧକାରକୁ ବିନାଶ କରିପାରନ୍ତି, ନଗେନ୍ଦ୍ର ସମ୍ଭୂତ। ଏଠି ଶିବଙ୍କୁ ନଗେନ୍ଦ୍ର କୁହାଯାଇଛି। ନଗେନ୍ଦ୍ରଙ୍କର ପୁତ୍ର ପ୍ରଥମ କୁହାଗଲା ଗଣେଶକୁ। ପୁଣି ସେଇ ଧାଡ଼ିକୁ ଅର୍ଥ କରାଯାଇଛି, ରଙ୍ଗେ ଯେ ତିମିର ଶେଷ ନଗେନ୍ଦ୍ର ସମ୍ଭୂତ। ଯେତେବେଳେ ରାତି ପାହି ଆସେ, ସେତେବେଳେ ତିମିର ହେଲା ଅନ୍ଧାର, ଅନ୍ଧାର ଫିକା ପଡ଼ିଯାଏ, ତାହା ହେଉଛି ନୀଳବର୍ଣ୍ଣ, ନୀଳ ନଗ, ନୀଳ ପର୍ବତରେ ବିରାଜମାନ କରୁଥିବା ଏବନ୍ତ ମହାପ୍ରଭୁ ଶ୍ରୀ ନାରାୟଣଙ୍କୁ ଦ୍ୱିତୀୟରେ ବନ୍ଦନା କରିଛନ୍ତି। ତୃତୀୟରେ ଆସିଲେ ନଗେନ୍ଦ୍ର, ରଙ୍ଗେ ଯେ ଭଙ୍ଗୀରେ ପୃଥିବୀରୁ ପାପ ବିନାଶ କରିବାକୁ ସମର୍ଥ, ଅର୍ଥାତ୍ ନଗେନ୍ଦ୍ର ସୂତା ପାର୍ବତୀଙ୍କୁ ଯିଏ ବିବାହ କରିଛନ୍ତି, ଇଏ ହେଉଛନ୍ତି ଦେବଦେବ ମହାଦେବ। ପୁଣି ନାନାଦି କୌଶଳରେ ଯେ ତିମିର ପାପୀ ବା ରାକ୍ଷସ ଅର୍ଥାତ୍ ଅସୁରମାନଙ୍କୁ ବିନାଶ କରିବା ପାଇଁ ନଗେନ୍ଦ୍ର ପର୍ବତରାଜଙ୍କ ଠାରୁ ସମ୍ଭୂତ ହୋଇଥିଲେ, ଅର୍ଥାତ୍ ପର୍ବତ କନ୍ୟା ପାର୍ବତୀ ମା ଅମ୍ବିକାଙ୍କୁ ମଧ୍ୟ ବନ୍ଦନା କରିଛନ୍ତି। ପୁଣି ଯିଏ ତିମିର କି ଅନ୍ଧାରକୁ ବିନାଶ କରିଛନ୍ତି, ସୂର୍ଯ୍ୟଦେବଙ୍କୁ। ପାଲାକାର ଜୀବନରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ରବୌସ୍ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସବୁ କଥା ତ କହିବା ପାଇଁ ସମୟ ନାହିଁ। ପୁନଃ ବାରିଦ ବିଳାସରୁ କବିଙ୍କର ଦ୍ୱିତୀୟ ଛାନ୍ଦରୁ ମୁଁ 20 ନମ୍ବର ପଦଟି ଗୋଟିଏ ରାଜ୍ୟ ବର୍ଣ୍ଣନା ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି। ନଗର ନର ଜାଣେ ପୂଜି ପଣ୍ଡିତ, ରସନା ଖ୍ୟାତ ନ ଜାଣି ଅନୃତ, ଅଳଙ୍କାରେ ନୁହେଁ ବଦାନ୍ୟ ହସ୍ତ, ଗନ୍ଧସାରେ ନୁହେଁ କର୍ତ୍ତବ୍ୟ ଗାତ୍ର, ଜ୍ଞାନେ ଆତ୍ମା ମୁକ୍ତି, ଭୋଜନେ ସେଜନେ ନୁହନ୍ତି ତୃପ୍ତି। ସେ ନଗରର କୌଣସି ନଗର ବର୍ଣ୍ଣନା ଦିଆଯାଇଛି। ନଗର ନର ଜାଣେ ପୂଜି ପଣ୍ଡିତ, ରସନା ଖ୍ୟାତ ନଭାସି ଅନୃତ। ରସନା ହେଲା ଜିହ୍ୱା, ମିଛ ବଚନ ନ କହି ଜିହ୍ୱା ତାଙ୍କର ପବିତ୍ର। ଅଳଙ୍କାରେ ନୁହେଁ ବଦାନ୍ୟ ହସ୍ତ, ହସ୍ତ ଅଳଙ୍କାର ଦ୍ୱାରା ଶୋଭା ପାଏ ନାହିଁ ସେଇ ନଗରବାସୀମାନଙ୍କର। ଦୁଃଖୀ ରଙ୍କିଙ୍କୁ ଦାନ କରିବାରେ ହସ୍ତ ତାଙ୍କର ଶୋଭା ପାଏ। ଗନ୍ଧ ସାରେ ନୁହେଁ କର୍ତ୍ତବ୍ୟ ଗାତ୍ର, ଗନ୍ଧ ଚନ୍ଦନ ଲେପନ କରି ଏ ଶରୀରକୁ ସେ ପବିତ୍ର କରୁନଥିଲେ, ନିଜ କର୍ତ୍ତବ୍ୟରେ ଶରୀରକୁ ପବିତ୍ର କରୁଥିଲେ। ଜ୍ଞାନ ଦ୍ୱାରା ଆତ୍ମାର ମୁକ୍ତି, ଭୋଜନେ ସେ ଜନେ ନୁହନ୍ତି ତୃପ୍ତି। ଏବଂ ଆଉ ଗୋଟିଏ ଏଇ ବାରିଦ ବିଳାସରେ କବିଙ୍କର ଏକ ନୂତନତ୍ୱ ପ୍ରକାଶ ପାଏ, ଅର୍ଥାତ୍ ବାରିଦ ବିଳାସ ତୃତୀୟ ଛାନ୍ଦ ପଞ୍ଚମ ପଦଠାରୁ ଅଷ୍ଟମ ପଦ ମଧ୍ୟରେ କବି ପଞ୍ଚମ ଛାନ୍ଦଠାରୁ ଏକାଦଶ ପଦ ମଧ୍ୟରେ ଚୋଖୀ ରାଗରେ କବି ଭଗବାନ ନାରାୟଣଙ୍କର ସ୍ତୁତି କରିଛନ୍ତି ଏବଂ ସେହି ସ୍ତୁତି ମଧ୍ୟରେ ସିଏ ଭଗବାନଙ୍କର ଅଷ୍ଟୋତ୍ତର ଶତନାମ ମଧ୍ୟ ପରିପ୍ରକାଶ କରିଛନ୍ତି। ସମୟର ଅବସାନ, ଯଦି ଜୀବନରେ କେବେ ପୁଣି ସୁଯୋଗ ଆସେ ଏ କବିଙ୍କ ବିଷୟରେ ଅନେକ ଆଲୋଚନା କରିବା। ତା ପୂର୍ବରୁ ମୁଁ କବିଙ୍କର ଆଉ ଗୋଟିଏ ପଦ କହୁଛି। ପ୍ରାଚୀନ ଛାନ୍ଦର ନିୟମକୁ ରକ୍ଷା କରି ଏହି ପଦରେ ଲେଖାଯାଇଛି କ ଅନୁପ୍ରାସରେ ପଦଟି। ଏହା ହେଉଛି ଗୋଟିଏ, ଦେଖିବେ, ଏଥିରେ କ, କା, କି ଇତ୍ୟାଦି ନିୟମରେ ପଦଟି ଲେଖା ହେଇଛି। କରମାଳି ଲୁଚିଲା କାକର କର ହେଲା, କିରଙ୍ଗେ କିର ନୀଡ଼େ ଗତ, କୁଚକ୍ରି କୂଟ କଲା କେ କାନ୍ଦୁ କେ ହସିଲା, କୈରବ କଞ୍ଜ ହୃଦଗତ, ସେ କୋକବ୍ରତ କୌଶିକ ନିକର ତେମନ୍ତ, କଂସାରୀ ସୁତ ଉନ୍ମାଦିତ, କଞ୍ଜୁ ଶୁକ୍ଳ ପିରତି କ୍ରମେ ସର୍ବଦମ୍ପତି କ୍ୱଚିତେ ପରିବୃତ ବୃତ। ଏ ପଦକୁ ମାନନୀୟ ଦର୍ଶକ ବନ୍ଧୁ, ଏ ପଦ ଅର୍ଥ କରିବା ପାଇଁ ହୁଏତ ଆମକୁ ଅଧିକ ସମୟ ଲାଗିପାରେ। ଆଉ ଗୋଟିଏ ପଦ ଆପଣମାନଙ୍କ ନିକଟରେ ମୁଁ କହିବି। ଆମେ ସମସ୍ତେ ଯଦୁମଣିଙ୍କର ଗୋଟିଏ ପଦ ପଢ଼େ, ଯେତେବେଳେ ଦେବର୍ଷି ନାରଦଙ୍କର ଆମେ ରୂପ ବର୍ଣ୍ଣନା କରିବା ପାଇଁ ଯାଏ, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ସେଇ ପଦକୁ ଅନୁସରଣ କରି ଆହାରି ରାଗରେ କବି ଗୋଟିଏ ପଦ ଲେଖିଛନ୍ତି। ଗୈରିକ ଦୁକୁଳ ରୁଦ୍ରାକ୍ଷର ମାଳ ବିପଞ୍ଚି କରେଣ ଶୋଭିତ, ଶିରସି ଜଟି ବିଭ୍ରମ ଆଣେଟି, ସ୍କନ୍ଦେ ସୋହେ ଯଜ୍ଞୋପମୀତ, ଭୁଜ ଉରୁତ ତିଳକେ ହୋଇଛି ଚିତ୍ରିତ, ପାଦୁକାକୁ ମାଣି ମନ ଜାନେ ଚଢ଼ି, ମୁଖେ ନାରାୟଣ ଘୋଷିତ। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା କୁମତି ଗୁଆର, କେବଳ ବୈମାତ୍ରେୟ ଭାଇ ତାର। କବିତା ହେଉଛି ଗୋଟିଏ ନାରୀ, କବି ତାର ପିତା, ଜନ୍ମଦାତା ପିତା, କଲେ ତାକୁ ଭୋଗ ରସିକ ନେତା, ସମସ୍ତ ରସଗ୍ରାହୀମାନେ ତାକୁ ଗ୍ରହଣ କରିବେ। ଯିଏ ତାକୁ ନିନ୍ଦା କରେ, କବି କହିଛନ୍ତି ସିଏ ହେଉଛି ତାର ବୈମାତ୍ରେୟ ଭାଇ। ଆସନ୍ତୁ ଆମେ ସମସ୍ତେ ନିଜର ସମ୍ବର୍ଦ୍ଧନା, ନିଜର ସଦିଚ୍ଛା ଅର୍ପଣ କରିବା। ହେ ସାମନ୍ତ ସିଂହାର କବି କେତନ ସାମନ୍ତସିଂହାର, ଆପଣଙ୍କର ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ। ଆପଣଙ୍କର ଲେଖନୀ ମୁନରୁ ଏଇଭଳି ଅନେକ କାବ୍ୟ ଛୁଟି ଆସୁ, ଯାହାଦ୍ୱାରା ଓଡ଼ିଶାର ସାହିତ୍ୟ ଭଣ୍ଡାର ରୁଦ୍ଧିମନ୍ତ ବୁଦ୍ଧିମନ୍ତ ହେଉ। ମାନନୀୟ ସମସ୍ତ ଦର୍ଶକ ବନ୍ଧୁ, ମୁଁ ଏଇ ଶ୍ରୀକ୍ଷେତ୍ର ଟିଭି ମାଧ୍ୟମରେ ଆପଣମାନଙ୍କୁ କବିଙ୍କର ପୁସ୍ତକ ପରିଦର୍ଶନ କରୁଛି। ଏହା ହେଉଛି କବିଙ୍କର ପ୍ରଥମ ପୁସ୍ତକ ବାରିଦ ବିଳାସ। ଏହା ହେଉଛି ଏକ କାଳ୍ପନିକ କାବ୍ୟ ଏବଂ ପ୍ରାଚୀନ ଛାନ୍ଦ ଶୈଳୀରେ ଲେଖା। ଏଥିରେ ଅନେକ କଥା ଅଛି। ଏହା ହେଉଛି କବିଙ୍କର ଦ୍ୱିତୀୟ କାବ୍ୟ ରସତରଙ୍ଗ। ଏହି କାବ୍ୟ ମାଧ୍ୟମରେ କବି ପ୍ରାୟ ବିଜ୍ଞାନ, ଭୂଗୋଳ, ଇତିହାସ, ସାମାଜିକ ଅନେକ କଥା ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଏହା ହେଉଛି କବିଙ୍କର ତୃତୀୟ କାବ୍ୟ ସୁଧାଧାରା। ଇଏ ଛାନ୍ଦ, ଚୌପଦୀ, ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ। ଚତୁର୍ଥ କାବ୍ୟ ରଘୁ ଅରକ୍ଷିତ। ଇଏ ହେଉଛି କବିଙ୍କର ପଞ୍ଚମ କାବ୍ୟ ରାମଦାସ ବିଳାସ। ଦାର୍ଥ୍ୟା ଭକ୍ତି ଉପରେ ଏ ବହିଟି ଲେଖାଯାଇଛି। ତେଣୁ ଆସନ୍ତୁ ଆମେ କବିକୁ ସମ୍ମାନ ଅର୍ପଣ କରିବା। ହେ ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣମାନେ ରସଗ୍ରାହୀ, ଆପଣମାନେ ଗ୍ରହଣ କରନ୍ତୁ। ଆପଣମାନେ ଗ୍ରହଣ କଲେ କବିମାନେ ବଞ୍ଚିବେ। ଦୂରରେ ଥାଇ ହେ କବିକେତନ ଗୌରଚନ୍ଦ୍ର ସାମନ୍ତସିଂହାର ନୀଳାଦ୍ରି ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବାଦେବୀଙ୍କ ନିକଟରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ ଏବଂ ଆପଣଙ୍କର ଲେଖନୀରୁ ଅନବଦ୍ୟ ଲେଖା ଛୁଟି ଆସୁ। ଓଡ଼ିଶାବାସୀ ସମସ୍ତେ ସେଇ ସାହିତ୍ୟ ରସରେ ନିଜକୁ ଆପ୍ଲୁତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ସ୍ୱସ୍ତି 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 ଓମ୍।